ନମସ୍କାର, ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ ସହ। ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ବିଜୟ। ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ। ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଦୀପାବଳିରେ ଦେଶବାସୀଙ୍କୁ ବିଜୟ ଭେଟି। ଦେଶବାସୀଙ୍କୁ ମୋଦି ସରକାରଙ୍କ ଦୀପାବଳି ଉପହାର। ପେଟ୍ରୋଲ ଡିଜେଲର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ହ୍ରାସ। ଆଜିଠୁ ଲାଗୁ ହେଲା ନୂଆ ଦର। ନିଷ୍ପତ୍ତିକୁ ଗ୍ରାହକଙ୍କ ସ୍ୱାଗତ। ରାହୁଲ ଦ୍ରାବିଡ଼ ଭାରତୀୟ ପୁରୁଷ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ନିଯୁକ୍ତ। ଆସନ୍ତା ନ୍ୟୁଜିଲାଣ୍ଡ ସିରିଜରୁ ଗ୍ରହଣ କରିବେ ଦାୟିତ୍ୱ। ନିକଟରେ ଦ୍ରାବିଡ଼ଙ୍କ କୋଚ୍ ହେବା ନେଇ ହୋଇଥିଲା ଚର୍ଚ୍ଚା। ଆଜି ଆଲୋକର ପର୍ବ ଦୀପାବଳି। ପିଣ୍ଡଦାନ ସହ ବଡ଼ବଡ଼ୁଆଙ୍କୁ ଡାକିବେ ଓଡ଼ିଶାବାସୀ। ପିଠା ମିଠା ଖାଇ ବାଣ ଫୁଟାଇ ଫୁଟାଇବେ ଲୋକେ। ଅଧର୍ମ ଉପରେ ଧର୍ମର ଓ ଅନ୍ଧାର ଉପରେ ଆଲୋକର ହେବ ବିଜୟ। ସୀମାରେ ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀର ରାଜୌରୀଠାରେ ଯବାନଙ୍କ ସହ ସମୟ ଅତିବାହିତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେବା ପରଠାରୁ ପ୍ରତିବର୍ଷ ଏଭଳି ନିଆରା ଢଙ୍ଗରେ ଦୀପାବଳି ପାଳି ଆସୁଛନ୍ତି ମୋଦି। ଦୀପାବଳିରେ ବିଶ୍ୱ ରେକର୍ଡ। 12 ଲକ୍ଷ ଦୀପରେ ଝଲସିଲା ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ନଗରୀ। ଦୀପରେ ବ୍ୟବହୃତ ହେଲା 36,000 ଲିଟର ସୋରିଷ ତେଲ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ରହିଲା ନାଁ। ଦୀପାବଳିରେ ଜଗା ଦର୍ଶନ ମନା। ପୁରୀ ସହରବାସୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ଜାରି କଲା କଟକଣା। କରୋନା ସଂକ୍ରମଣ ଦୃଷ୍ଟିରୁ ଶ୍ରୀମନ୍ଦିର ଚାରିପଟେ ଲାଗୁ ହେଲା ଧାରା 144। ସିଂହଦ୍ୱାର ସାମ୍ନାରେ କାଉଁରିଆ ଜାଳିବା ବାରଣ। ଦେଖିବା ସମ୍ପୂର୍ଣ୍ଣ ଖବର। ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ବିଜୟ। ଆବୁଧାବିର ଶେଖ୍ ଜାୟେଦ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ଆଗରେ 211 ରନ୍ର ବିଶାଳ ଲକ୍ଷ୍ୟ ରଖିଥିଲା ଭାରତ। ଚଳିତ ବିଶ୍ୱକପ୍ରେ ଏବେ ସୁଦ୍ଧା ଏହା ସର୍ବାଧିକ ସ୍କୋର। ଭାରତ ପକ୍ଷରୁ ଦୁଇ ଓପନର କେଏଲ୍ ରାହୁଲ ଓ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ଦୃଢ଼ ମୂଳଦୁଆ ପକାଇଥିଲେ। ରୋହିତ 74 ରନ୍ କରିଥିବା ବେଳେ ରାହୁଲ 69 ରନ୍ କରିଥିଲେ। ଜବାବରେ 20 ଓଭରରେ 7 ୱିକେଟ୍ ହରାଇ 144 ରନ୍ କରିବାରେ ସକ୍ଷମ ହୋଇଥିଲା ଆଫଗାନିସ୍ତାନ। ଭାରତ ପକ୍ଷରୁ ମହମ୍ମଦ ସାମି 3ଟି, ଆର୍ ଅଶ୍ୱିନୀ 2ଟି ୱିକେଟ୍ ନେଇଥିଲେ। ସେପଟେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ହୋଇଛନ୍ତି ରାହୁଲ ଦ୍ରାବିଡ଼। ଦ୍ରାବିଡ଼ଙ୍କୁ କୋଚ୍ ନିଯୁକ୍ତି ନେଇ ଘୋଷଣା କରିଛି ବିସିସିଆଇ। ବିଜ୍ଞପ୍ତି ଜାରି କରି ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କୁ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହେବା ନେଇ ଘୋଷଣା କରିଛି ବିସିସିଆଇ। ଆସନ୍ତା ନ୍ୟୁଜିଲାଣ୍ଡ ସିରିଜଠାରୁ ଦାୟିତ୍ୱ ଗ୍ରହଣ କରିବେ ରାହୁଲ ଦ୍ରାବିଡ଼। ସେ 2023 ପର୍ଯ୍ୟନ୍ତ ଟିମ୍ର କୋଚ୍ ରହିବେ। ଦେଶବାସୀଙ୍କୁ ଦୀପାବଳି ଉପହାର ଦେଇଛନ୍ତି ମୋଦି ସରକାର। ଦୀପାବଳିର ଗୋଟିଏ ଦିନ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରୁ 5 ଟଙ୍କା ଏବଂ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି ମୋଦି ସରକାର। ଆଜିଠୁ ଲାଗୁ ହେଲା ନୂଆ ଦର।
मैं इसको एक नया तोहफा मानता हूँ सरकार का, और इस सरकार ने इतने तोहफे दिए हैं कि जो पहले कभी किसी सरकार ने नहीं दिए, और सरकार शायद ये सरकार ही पहली आई है जो जनता के बारे में सोचती है।
मैं तो इसको एक बहुत welcome step मानती हूँ गवर्नमेंट की तरफ से, and I think so it's a gift for the ladies specially, क्योंकि जब पेट्रोल और डीजल के दाम कम होते हैं तो इन्फ्लेशन रेट कम होता है सब्जियों के, तो ये एक दिवाली के मौके पर हम सबके लिए बहुत ही खुशी की बात है।
ଯଦି ଏଇଟା ନ୍ୟୁଜ୍ଟା ଠିକ୍ ହେଇଥାଏ, ଆଉ ତାହେଲେ ଇମ୍ପାକ୍ଟଟା କନଜ୍ୟୁମର ଉପରକୁ ଆସିବ କ'ଣ ନା, 5 ଟଙ୍କା ପେଟ୍ରୋଲ ଉପରେ 32% ଭ୍ୟାଟ୍ ମଧ୍ୟ ହ୍ରାସ ପାଇବ ଅଟୋମେଟିକାଲି। ତାମାନେ 6 ଟଙ୍କା 60 ପଇସା ପେଟ୍ରୋଲର ରେଟ୍ ହ୍ରାସ ପାଇବ। ସେଇଭଳି ଡିଜେଲରେ 10 ଟଙ୍କା ଉପରେ 28% ଭ୍ୟାଟ୍ ଥିବାରୁ 12 ଟଙ୍କା 80 ପଇସା ରେଟ୍ରେ ହ୍ରାସ ପାଇବ। ନାଇଁ, କମେଇବା ପାଇଁ ଦେଖନ୍ତୁ, କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି। ଏବେ ଭ୍ୟାଟ୍ଟା ଯେହେତୁ ପରସେଣ୍ଟେଜ୍ ବେସିସ୍ରେ ଅଛି, କେତେବେଳେ ବି ଦାମ ବଢ଼ିଲେ ତୈଳ କମ୍ପାନୀର ମୂଳ ଦର ବଢ଼ୁ ବା ଏକ୍ସାଇଜ୍ ଡ୍ୟୁଟି ବଢ଼ୁ ବା କମୁ, ତା ଉପରେ ଭ୍ୟାଟ୍ଟା ଅଟୋମେଟିକାଲି ହିସାବ ହୁଏ। ସେଥିପାଇଁ 5 ଟଙ୍କା 10 ଟଙ୍କାର ଇମ୍ପାକ୍ଟଟା କନଜ୍ୟୁମର ଉପରେ 6 ଟଙ୍କା 60, 12 ଟଙ୍କା 80 ହେଇକି ଆସିବ। ନାଇଁ, ଏକ୍ସାଇଜ୍ ଡ୍ୟୁଟିର ହିଁ ଗୋଟେ ଅଙ୍ଗ ହିସାବରେ ଆମେ କହିପାରିବା ଯେ 10 ଟଙ୍କା 13 ଟଙ୍କା କେନ୍ଦ୍ର ସରକାର ବୃଦ୍ଧି କରିଥିଲେ ଏବଂ ରାଜ୍ୟ ସରକାର ଭ୍ୟାଟ୍ରେ ପେଟ୍ରୋଲ ଉପରେ 26ରୁ 32%କୁ ନେଇଥିଲେ, ଡିଜେଲରେ 26ରୁ 28%କୁ ନେଇଥିଲେ। ତ ସେ ଯେଉଁ ଭ୍ୟାଟ୍ର ପରସେଣ୍ଟେଜ୍ ଅଛି, ତାଟା ଏବେ ବି ରାଜ୍ୟ ସରକାରଙ୍କ ହାତରେ ଅଛି। ସେ ଯଦି ଉଚିତ ମନେ କରିବେ କମେଇ ପାରିବେ। କେନ୍ଦ୍ର ସରକାର 10 ଟଙ୍କା 13 ଟଙ୍କାଟାକୁ 5 ଟଙ୍କା 10 ଟଙ୍କା ହ୍ରାସ କଲେ ବୋଲି କୁହାଯାଇପାରିବ।
ନିଆରା ଢଙ୍ଗରେ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦୀପାବଳି ଅବସରରେ ଜାମ୍ମୁ କାଶ୍ମୀର ରଜୌରୀ ଅଞ୍ଚଳ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଯବାନମାନଙ୍କ ସହ ଦୀପାବଳି ପାଳନ କରିବେ। ଯବାନଙ୍କୁ ମିଠା ଓ ଅନ୍ୟାନ୍ୟ ଉପହାର ଦେବା ସହ ଅତିବାହିତ କରିବେ ସମୟ। 2014ରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ପ୍ରତିବର୍ଷ ଦୀପାବଳି ଅବସରରେ ସୀମା ଆଉଟପୋଷ୍ଟକୁ ଗସ୍ତ କରି ଦୀପାବଳି ପାଳନ କରି ଆସୁଛନ୍ତି ମୋଦି। 2019ରେ ମଧ୍ୟ ରଜୌରୀଠାରେ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧରେ ଲଢ଼େଇ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଯବାନଙ୍କ ମନୋବଳକୁ ଆହୁରି ବୃଦ୍ଧି କରିବ। ସାଧାରଣତଃ ପର୍ବ ବା ଉତ୍ସବଗୁଡ଼ିକ ସାମାଜିକ ଜୀବନକୁ ନୂତନ ଉତ୍ସାହ, ଉଦ୍ଦୀପନା ଓ ଚେତନା ପ୍ରଦାନ କରିଥାନ୍ତି। ସେଭଳି କେତୋଟି ପର୍ବ ମଧ୍ୟରୁ ଅନ୍ୟତମ ହେଉଛି ଦୀପାବଳି। ଦୀପାବଳି ହେଉଛି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ। ପ୍ରତିବର୍ଷ ଭାରତ ସହିତ ଅନ୍ୟ ପ୍ରମୁଖ ଦେଶମାନଙ୍କରେ ମଧ୍ୟ ଏହା ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ପାଳିତ ହୁଏ।
ଆଲୋକର ପର୍ବ ଦୀପାବଳି, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ଧାର ଉପରେ ଆଲୋକର ଜୟ। ଏହି ଦିନ ସହ ଜଡ଼ିତ ରହିଛି ଅନେକ ପୌରାଣିକ କଥାବସ୍ତୁ। ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି ସାରା ଓଡ଼ିଶାର। ପିଣ୍ଡଦାନ ସହ ବଡ଼ ବଡ଼ୁଆ ଡାକିଥାନ୍ତି ଓଡ଼ିଶାର ଲୋକେ। ଏହି ଦିନ ଦେବୀ ଲକ୍ଷ୍ମୀ ଓ ଗଣେଶଙ୍କର ପୂଜନ କରାଯାଇଥାଏ। ପିଠା ମିଠା ଖାଇ, ବାଣ ଫୁଟାଇ ଆନନ୍ଦର ସହିତ ଉତ୍ସବ ପାଳନ କରିଥାନ୍ତି ଲୋକେ। ଧର୍ମର ମାସ କାର୍ତ୍ତିକରେ ପଡ଼ିଥାଏ ଦୀପାବଳି। କୁହାଯାଏ, ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବର୍ଷକରୁ ଏହି ଗୋଟିଏ ମାସ ହିଁ ପ୍ରକୃଷ୍ଟ। ଗୋଟିଏ ପଟେ ଧର୍ମର ମାସ ଏବଂ ଅନ୍ୟପଟେ ସୂର୍ଯ୍ୟ ଏହି ସମୟରେ ତୁଳା ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ଏହି ସମୟରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାସର ଏହି 15 ଦିନ ଅର୍ଥାତ୍ ପିତୃପକ୍ଷରେ ପିଣ୍ଡଦାନ ସହିତ କେହି କେହି ଦୀପାବଳି ଦିନ ମଧ୍ୟ ପିଣ୍ଡଦାନ କରିଥାନ୍ତି। ସେହିପରି ସଞ୍ଜ ନଇଲେ କାଉଁରିଆ କାଠି ଜଳାଇ ପିତୃପୁରୁଷ ବା ବଡ଼ବଡ଼ିଆଙ୍କୁ ଆହ୍ୱାନ କରାଯାଇଥାଏ। କୁହାଯାଏ, ବଡ଼ବଡ଼ିଆ ହୋ ବଡ଼ବଡ଼ିଆ, ଅନ୍ଧାରେ ଆସ ଆଲୋକେ ଯା, 22 ପାହାଚେ ଗଡ଼ ଗଡ଼ଉଥା। ଅର୍ଥାତ୍ କାଉଁରିଆ କାଠି ଜଳାଇ ପିତୃପୁରୁଷଙ୍କୁ ସ୍ୱର୍ଗଗମନ ପାଇଁ ରାସ୍ତା ଦେଖାଯାଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଖାଲି ସେତିକି ନୁହେଁ, ଏହି ଦିନ ଦେବୀ ଲକ୍ଷ୍ମୀ ଓ ଗଣେଶଙ୍କର ପୂଜନ କରାଯାଇଥାଏ। ଘରେ ଘରେ ପିଠା ମିଠା ଓ ଅନ୍ୟାନ୍ୟ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ସନ୍ଧ୍ୟା ହେଲେ ଚତୁର୍ଦିଗ ଆଲୋକମାଳାରେ ଝଲସି ଉଠେ। ଅମାବାସ୍ୟାର ଘନ ଅନ୍ଧାର ରାତି ଦିନ ପରି ମନେହୁଏ। ଏହାପରେ ଆରମ୍ଭ ହୋଇଥାଏ ବାଣଫୁଟା। ପିଠା ମିଠା ଖାଇ, ବାଣ ଫୁଟାଇ ବେଶ ଆନନ୍ଦ ଉଲ୍ଲାସର ସହ ଏହି ଉତ୍ସବ ପାଳନ କରିଥାନ୍ତି ଲୋକେ। ନାନା ପୌରାଣିକ ମତବାଦ, ସଂଯୋଗ ଓ ଧର୍ମୀୟ ବିଶ୍ୱାସ ମଧ୍ୟରେ ବାନ୍ଧି ହୋଇ ରହିଥିବା ଏହି ପର୍ବକୁ ବୈଜ୍ଞାନିକ ଅନୁଶୀଳନ କଲେ ଜଣାପଡ଼େ କି ଏହା ଏକ କୃଷିଭିତ୍ତିକ ବିଧି, ଯାହା ପ୍ରାଚୀନ କଳିଙ୍ଗ ତାର କୃଷିକ୍ଷେତ୍ର ଓ ତତ୍ସହିତ ପୁରପଲ୍ଲୀରେ ପୋକ ନିୟନ୍ତ୍ରଣ ପାଇଁ ଆୟୋଜନ ହେଉଥିଲା। ଧାନର ଏନ୍ତୁଡ଼ିଶାଳ ଚାଷବାସରେ ସମୃଦ୍ଧ ଥିଲା। ଅମଳ ଋତୁ ଉପନୀତ ହେବା କ୍ଷଣି ଶସ୍ୟକ୍ଷେତ୍ର ସମେତ ଜନବସତିରେ କୀଟପତଙ୍ଗ ସଂଖ୍ୟା ବୃଦ୍ଧି ପାଇଥାଏ। କାର୍ତ୍ତିକ ଶେଷ ଆଡ଼କୁ ଏହାର ମାତ୍ରା ଏତେ ବଢ଼ିଯାଇଥାଏ, ସେଥିଲାଗି ଅମାବାସ୍ୟା ପୂର୍ବ ପରକୁ ମିଶାଇ 5 ଦିନ ମଶାଲ, ଦିହୁରି, ଦୀପ, ଲଣ୍ଠନ ଆଦି ଜଳାଇ ପୋକଙ୍କୁ ଆକୃଷ୍ଟ କରି ଦମନ କରାଯାଇଥାଏ। ତେବେ ଭାରତରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ପୌରାଣିକ କଥାବସ୍ତୁ ଜଡ଼ିତ।
ପୁରାଣ କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଦ୍ୱାର ଦ୍ୱାରେ ଦୀପ ଜାଳି ତାଙ୍କ ସ୍ୱାଗତ କରିଥିଲେ। ସେଥିପାଇଁ କୁହାଯାଏ, ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପାଳନ କରାଯାଇଥାଏ। ସେହିପରି ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ନରକାସୁର ରାକ୍ଷସକୁ ବଧ କରିଥିଲେ। ଏହି ଦିନ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଏହି ଦିନ ଲକ୍ଷ୍ମୀ ପୂଜନ ମଧ୍ୟ କରାଯାଇଥାଏ। Bureau report, Argus news.
ଦୀପାବଳିରେ ଜଗା ଦର୍ଶନ ମନା। ପୁରୀ ସହରବାସୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ଜାରି କଲା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚାରିପଟେ ଲାଗୁ ହୋଇଛି ଧାରା 144। ସିଂହଦ୍ୱାର ସାମ୍ନାରେ ଶ୍ରଦ୍ଧାଳୁଙ୍କ କାଉଁରିଆ ଜାଳିବା ଉପରେ ବାରଣ କରାଯାଇଛି। ସେହିପରି ପିତୃପୁରୁଷଙ୍କୁ ଦିଆଯାଉଥିବା ପୟା ଶ୍ରାଦ୍ଧ ମଧ୍ୟ ବାରଣ କରାଯାଇଛି। ଭୋର 4ଟାରୁ ମଧ୍ୟରାତ୍ର ଯାଏଁ ଏହି କଟକଣା ବଳବତ୍ତର ରହିବ। ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ଆଲୋକ, କେଉଁଠି ନା କେଉଁଠି ଆଲୋକର ପର୍ବ ଦୀପାବଳି ପୂର୍ବରୁ ରାଜ୍ୟ ସରକାର ବାଣ ଉପରେ କଟକଣା ଲଗାଇଛନ୍ତି, ସବୁଜ ବାଣ ବ୍ୟବହାର କରିବାକୁ କୁହାଯାଇଛି, କିନ୍ତୁ ପୁରୀରେ ଆଜି ଟିକେ ଖାଁ ଖାଁ ବୋଧ ଲାଗୁଥିବ। ଯଦିଓ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ସିଂହଦ୍ୱାର ସମ୍ମୁଖରେ ଯେଉଁ ଉତ୍ସାହ ଦେଖିବାକୁ ମିଳେ, ଯେଉଁ ଗହଳି ଦେଖିବାକୁ ମିଳେ, ତାହା ଆଜି ଆଉ ଦେଖିବାକୁ ମିଳିବ ନାହିଁ।
ନିଶ୍ଚିତ ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି ଆଜି ପବିତ୍ର ଦୀପାବଳି ଅମାବାସ୍ୟା ଏବଂ ଏହି ପବିତ୍ର ଦୀପାବଳି ଅମାବାସ୍ୟାର ସବୁଠୁ ବଡ କଥା ହଉଛି ଆଜି ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇଛି। ଆପଣ ଜାଣିଛନ୍ତି ଛତିଶା ନିଯୋଗରେ ଯୋଉ ନିଷ୍ପତ୍ତି ହୋଇଥିଲା ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ଶ୍ରୀମନ୍ଦିର ବନ୍ଦ ରହିବ, କାରଣ ବିଶେଷ ପର୍ବପର୍ବାଣୀ ମାନଙ୍କରେ ଭକ୍ତଙ୍କ ଅହେତୁକ ଭିଡକୁ ଦୃଷ୍ଟିରେ ରଖି ପ୍ରଶାସନ ନିଷ୍ପତ୍ତି ନେଇଛି। ତ ସେହି ପରିପ୍ରେକ୍ଷୀରେ ଆଜି ଯେହେତୁ ଦୀପାବଳି ରହିଛି, ଆଜି ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଜଗା ଦର୍ଶନ ଆଜି ବନ୍ଦ ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯେହେତୁ ଆପଣ ଜାଣିଛନ୍ତି ଆଜି ପବିତ୍ର ପିତୃପୁରୁଷଙ୍କୁ ଆଜି ପିଣ୍ଡଦାନ କରାଯାଇଥାଏ, ପୟା ଶ୍ରାଦ୍ଧ ବୋଲି ଯାହାକୁ କୁହନ୍ତି, ସେଇ ଶ୍ରାଦ୍ଧ ଉପରେ ମଧ୍ୟ କଟକଣା ଲଗାଯାଇଛି। କାରଣ ଆପଣ ଜାଣିଛନ୍ତି ଯୋଉମାନେ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ ଦେଇନଥାନ୍ତି ନିଜ ପିତୃପୁରୁଷ ମାନଙ୍କୁ, ସେମାନଙ୍କୁ ଏଇ ଗୋଟିଏ ସୁଯୋଗ ଥାଏ କହିପାରିବା, ସେମାନେ ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ ଦେଇଥାନ୍ତି। କିନ୍ତୁ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ କଟକଣା ଲାଗିଛି ଏବଂ ବଡ ବଡୁଆ ଡାକିଥାନ୍ତି ମଧ୍ୟ ବ୍ୟକ୍ତିବିଶେଷ ମାନେ, ଆପଣ ଜାଣିଛନ୍ତି ତାଙ୍କର ପିତୃପୁରୁଷଙ୍କୁ ମଧ୍ୟ ଆବାହନ କରିଥାନ୍ତି। ତ ବଡ ବଡୁଆ ଡାକ ଉପରେ ମଧ୍ୟ ରୋକ ଲାଗିଛି, କାଉଁରିଆ କାଠି ଜଳିବା ଉପରେ ରୋକ ଲାଗିଛି। କରୋନା ସଂକ୍ରମଣକୁ ଆଶଙ୍କା କରି, ବାୟୁ ପ୍ରଦୂଷଣକୁ ଆଶଙ୍କା କରି କାଉଁରିଆ କାଠି ଜଳିବା ଉପରେ ମଧ୍ୟ ରୋକ ଲାଗିଛି। ତ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ ସକାଳ 6ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କିନ୍ତୁ ବଡ କଥା ହଉଛି ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଆଜି ଶ୍ରୀହୀନ ହେଇଯିବ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ଅପୂର୍ବ ରଞ୍ଜନ, କାରଣ ଆପଣ ଜାଣିଛନ୍ତି ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଶ୍ରୀମନ୍ଦିର ଯାଇ ନ ପାରନ୍ତି ସେମାନେ ପତିତପାବନଙ୍କୁ ଦର୍ଶନ କରନ୍ତି। କିନ୍ତୁ ଯେହେତୁ ସିଂହଦ୍ୱାର ଅଞ୍ଚଳ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହେଇଛି, ସେଥିପାଇଁ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଛଡାଯିବ ନାହିଁ। ତ ନିହାତି ଭାବରେ ଆଜି ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିବ। କିନ୍ତୁ ଏତେ ବଡ ପର୍ବରେ ସଦାବେଳେ ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗି ରହିଥାଏ। ଗତ ବର୍ଷ ମଧ୍ୟ ଆମେ କହିପାରିବା କେବଳ ପୁରୀ ସହରବାସୀଙ୍କୁ ଅନୁମତି ଦିଆଯାଇଥିଲା ବଡ ବଡୁଆ ଡାକିବାକୁ କାଉଁରିଆ କାଠି ଜଳେଇକିରି, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କାଉଁରିଆ କାଠି ଜଳେଇବା ଉପରେ ମଧ୍ୟ ବ୍ୟାନ କରାଗଲା।
କଟକଣା ଜାରି କରାଯାଇଛି। ତା ଫଳରେ ଶ୍ରଦ୍ଧାଳୁଙ୍କ ମନ ଟିକେ ଫିକା ପଡ଼ିଯାଇଛି ଏବଂ ସେପଟେ ପୁରୀରେ ମଧ୍ୟ ପ୍ରଶାସନ ତରଫରୁ କାଉଁରିଆ କାଠି ଜାଳିବା ମଧ୍ୟ ମନା କରାଯାଇଛି ସିଂହଦ୍ୱାର ସମ୍ମୁଖରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ଏନେଇ ପୁରା ଅପଡେଟ୍ ଦେଉଥିଲେ। ସେପଟେ ଆଜି କାଳୀ ପୂଜା, ଏଥିପାଇଁ ଚଳଚଞ୍ଚଳ ପୁରୀ ବୀରଗୋବିନ୍ଦପୁର। ଏଠାରେ ପୂଜା ପାଇବେ ପ୍ରସିଦ୍ଧ ଦକ୍ଷିଣ କାଳୀ। ସେପରି ବୀରପ୍ରତାପପୁରରେ ମା କାମରୂପା ଓ ସମଯାଜପୁରରେ ମା ଉଗ୍ରତାରା ଓ ବୀର ନରସିଂହପୁର ଦକ୍ଷିଣକାଳୀଙ୍କ ପୀଠରେ ପାଳନ ହେବ ନୀତି। ତେବେ ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ନିରାଡମ୍ବର ଭାବେ ପୂଜା ଆୟୋଜନ ହେବ। କେବଳ ମାଙ୍କ ନୀତିକାନ୍ତି ପାଇଁ ସେବାୟତମାନେ ନିୟୋଜିତ ହୋଇଛନ୍ତି। ତ ଆଜି କାଳୀ ପୂଜା, ଚଳଚଞ୍ଚଳ ହୋଇପଡ଼ିଛି ପୁରୀ ବୀରଗୋବିନ୍ଦପୁର। ଏଠାରେ ପୂଜା ପାଇବେ ପ୍ରସିଦ୍ଧ ଦକ୍ଷିଣ କାଳୀ। ସେହିପରି ବୀର ପ୍ରତାପପୁରରେ ମା କାମରୂପା ଓ ସମଯାଜପୁରରେ ମା ଉଗ୍ରତାରା ଏବଂ ବୀର ନରସିଂହପୁର ଦକ୍ଷିଣକାଳୀଙ୍କ ପୀଠରେ ପାଳନ ହେବ ନୀତି। ତ ବୀର ନରସିଂହପୁରରେ ଅଛନ୍ତି ଆମ ପ୍ରତିନିଧି କାଳୁଚରଣ ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। କାଳୁଚରଣ, ବୀର ନରସିଂହପୁରର ଚିତ୍ର କ'ଣ? ଯଦିଓ ନିରାଡମ୍ବର ଭାବେ ପାଳନ କରାଯାଉଛି, ତେବେ ମାଙ୍କ ନୀତିକାନ୍ତି କେତେ ବାଟ ଆଗେଇଲାଣି?
ନିଶ୍ଚିତ ଭାବରେ ଅପୂର୍ବ ରଞ୍ଜନ, ଯଦି ଆମେ ବୀର ନରସିଂହପୁର କଥା କହିବାକୁ ଯିବା, ବୀର ନରସିଂହପୁରରେ ମଧ୍ୟ ଦକ୍ଷିଣକାଳୀ ପୀଠ ମଧ୍ୟ ଚଳଚଞ୍ଚଳ। ଆଜି ହେଉଛି କାଳୀ ପୂଜା।
ରାତିରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରାଯିବ ଏବଂ ସେହିପରି ଭାବରେ ମଧ୍ୟ ସମଜାଜପୁରରେ ମଧ୍ୟ ମା ଉଗ୍ରତାରା ଯିଏ ସାନ ଅର୍ଥାତ୍ ମଝିଆ ଭଉଣୀ ଯିଏ ଅଛନ୍ତି, ସେଠାରେ ମଧ୍ୟ ବେଶ ଭାବରେ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ବୀର ପ୍ରତାପପୁରରେ ମା କାମରୂପା ବଡ ଭଉଣୀ, ତାଙ୍କ ପାଖରେ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ସେ ପୀଠ। ଏଭଳି ଭାବରେ ମଧ୍ୟ ପୁରା ଯେତେବେଳେ ତିନି ଭଉଣୀଙ୍କ ପାଖରେ ଆଜି କାଳୀ ପୂଜା ଅନୁଷ୍ଠିତ ହଉ, ସେଥିପାଇଁ ମଧ୍ୟ ମୂର୍ତ୍ତି ମଧ୍ୟ ପୁରା ଶେଷ ପର୍ଯ୍ୟାୟ ପ୍ରସ୍ତୁତ, ଶେଷ ପର୍ଯ୍ୟାୟ ବା ସ୍ପର୍ଶ ମଧ୍ୟ ଶେଷ ହୋଇସାରିଛି। କେବଳ ଅପେକ୍ଷା ଅଛି ସେଇ ଅପରାହ୍ନ ସମୟକୁ ମାଙ୍କୁ ସାଜସଜା କରାଯିବ, ମୂର୍ତ୍ତିକୁ ସାଜସଜା କରାଯିବ ଏବଂ ତାପରେ ଭକ୍ତଙ୍କ ସୁଅ ଛୁଟିବ। ଏଇ ଜାଗାରେ ମଧ୍ୟ ଲକ୍ଷାଧିକ ଭକ୍ତ ଏକଜୁଟ ହେବେ, ଆଜି ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ଏବଂ ରାତିରେ ମଧ୍ୟ ଅନେକ କିଛି ନୀତିକାନ୍ତି ଅଛି, ଆମେ ଆଲୋଚନା କରିବା। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି। ଯେତେବେଳେ ଭାଇନା ପୂଜା ଅର୍ଚ୍ଚନା ଆଜି ଅପରାହ୍ନ ଠାରୁ ଆରମ୍ଭ ହବ, ଲୋକଙ୍କ ଭିଡ଼ ଜମିବ, କାଳୀ ପୂଜାରେ ବିଶେଷ ଭାବରେ ନୀତିକାନ୍ତି କଣ ଥାଏ ମାଙ୍କ ପୀଠରେ ଏବଂ ଆଜି ଯୋଉ ମୃଣ୍ମୟ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି, କେମିତି କଣ ପୂଜା ପାଇବେ ମା?
ଆମର କାଳୀ ପୂଜା ରାତି 12ଟା ସମୟରେ ଘଟ ଉଠେ। 12ଟା ସମୟରେ ଘଟ ଉଠିକିରି ଆସିକି ମାଙ୍କ ପାଖରେ ରହିକିରି ମାଙ୍କ ଚକ୍ଷୁଦାନ ଆରମ୍ଭ କରାଯିବ। ଚକ୍ଷୁଦାନ ଆରମ୍ଭ କଲା ପରେ ସଙ୍ଗେ ସଙ୍ଗେ ପାଣି କଖାରୁ ବଳି ଦିଆଯିବ। ବଳି ଦିଆ ପରେ ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ହେଲା ପରେ ରାତି ସାରା ପୁରା ପାହିଲା ପର୍ଯ୍ୟନ୍ତ ପୂଜା ବସିବ। ରାତି ଠିକ 3ଟା 45 ମିନିଟ୍ 47 ମିନିଟ୍ ଭିତରେ ବଳି ପ୍ରଦାନ ହବ। ବଳି ପରେ ଭୋଗ ରାଗ ସବୁ ହେଇକିରି ମା ସକାଳୁ ବିସର୍ଜନ ହେଇକି ପୁଣି ପ୍ରତିମୂର୍ତ୍ତି ସବୁ ଦର୍ଶକଙ୍କୁ ଦେଖାଯିବ। ଭୋଗ ରାଗ ସବୁ ଯାହା କରିବା କରିବେ। ଠିକ ରାତି 10:30 11ଟା ବେଳକୁ ମା ଉଠିବେ ବିସର୍ଜନ ପାଇଁ।
ନିଶ୍ଚିତ ଭାବରେ ଅପରଞ୍ଜନ, ଯାହା ପ୍ରତିକ୍ରିୟା ଶୁଣିଥିଲେ, ରାତି ତମାମ ମାଙ୍କର ପୂଜାର୍ଚ୍ଚନା, ଅନେକ ପୂଜାର୍ଚ୍ଚନା ରହିଛି, ଯାହାକି ପୁରା ଶେଷ ସ୍ପର୍ଶ।
ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଚଳିତ ବର୍ଷ ମଧ୍ୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାଳୀ ପୂଜା ମଧ୍ୟ କେବଳ ନୀତିକାନ୍ତିରେ ସୀମିତ ରହିଛି। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବାରଣ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି କାଳୁଚରଣ ଏନେ ଅଧିକ ସୂଚନା ଦେଉଥିଲେ। ଅଯୋଧ୍ୟାରେ ସୃଷ୍ଟି ହେଲା ବିଶ୍ୱ ରେକର୍ଡ। 12 ଲକ୍ଷ ଦୀପରେ ଝଲସିଲା ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ନଗରୀ। ଦୀପ ଜଳାଇବା ପାଇଁ ବ୍ୟବହୃତ ହେଲା 36,000 ଲିଟର ସୋରିଷ ତେଲ, ଯାହା ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି।
12 ଲକ୍ଷ ମାଟି ଦୀପରେ ଝଲସିଲା ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ନଗରୀ। ପୂର୍ବବର୍ଷ ଭଳି ପୁଣି ସୃଷ୍ଟି ହେଲା ଇତିହାସ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରହିଲା ନାଁ। ପୂର୍ବ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ଉତ୍ତରପ୍ରଦେଶର ଅଯୋଧ୍ୟା ଏବଂ ସରଜୁ ନଦୀ କୂଳରେ ସୃଷ୍ଟି ହେଲା ଇତିହାସ। ଜଳିଲା 12 ଲକ୍ଷ ଦୀପ। ଏତେ ସଂଖ୍ୟକ ଦୀପ ଜଳାଇବା ପାଇଁ ବ୍ୟବହୃତ ହେଲା 36,000 ଲିଟର ସୋରିଷ ତେଲ। କେବଳ ସରଜୁ ନଦୀର ରାମକି ପେଡ଼ି ଘାଟରେ 9 ଲକ୍ଷ ଦୀପ ଏକ ସମୟରେ ପ୍ରଜ୍ୱଳିତ ହେବା ସହ ଅଯୋଧ୍ୟାର ବାକି ଅଞ୍ଚଳରେ 3 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଛି। ମନ୍ଦିର ନିର୍ମାଣ ହେଉଥିବା ରାମ ଜନ୍ମଭୂମି ପରିସରରେ ମଧ୍ୟ 51,000 ଦୀପ ପ୍ରଜ୍ୱଳିତ ହୋଇଛି। ଏତେ ସବୁ ଦୀପ ଜଳାଇବା ପାଇଁ ନିୟୋଜିତ ହୋଇଥିଲେ 32ଟି ଟିମ୍। ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଥିବାରୁ ଗିନିଜ୍ ବୁକ୍ କର୍ତ୍ତୃପକ୍ଷ ମଧ୍ୟ ଦୀପ ପ୍ରଜ୍ୱଳନ ସ୍ଥାନମାନଙ୍କରେ ଉପସ୍ଥିତ ରହିଥିଲେ। ଏବେ ଦୀପ ଆଲୋକ ସହିତ ରଙ୍ଗୀନ ଆଲୋକମାଳାରେ ଝଲମଲ ହେଉଛି ପୌରାଣିକ ଏବଂ ଐତିହାସିକ ଅଯୋଧ୍ୟା ନଗରୀ। ବିଭିନ୍ନ ରଙ୍ଗର ରଙ୍ଗୋଲିରେ ବେଶ୍ ଆକର୍ଷଣୀୟ ଦିଶୁଛି ସହରର ବିଭିନ୍ନ ସ୍ଥାନ ଏବଂ ସରଜୁ ନଦୀକୂଳ। ଲାଗି ରହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବାହାର କରାଯାଇଛି ଆଧ୍ୟାତ୍ମିକ ଶୋଭାଯାତ୍ରା। ପବିତ୍ର ଦୀପାବଳି ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୀପୋତ୍ସବ ଉଦ୍ଘାଟନ କରି ଉପସ୍ଥିତ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ନ୍ୟାୟ ଓ ସମତାପୂର୍ଣ୍ଣ ଶାସନକୁ ଏ ଅବସରରେ ମନେ ପକାଇଥିଲେ ଯୋଗୀ ଆଦିତ୍ୟନାଥ।
क्योंकि राम ने सबको जोड़ा, यही तो राम की ताकत है। वह निषाद राज को भी गले से लगाते हैं, माता सबरी के जूठे बेर भी खाते हैं, वनवासियों को, बानरों को, भालुओं को, सबको एक साथ जोड़ करके न केवल आर्यावर्त की ज्ञान परंपरा की रक्षा करते हैं, संपूर्ण आर्यावर्त की रक्षा का दृढ़ संकल्प के साथ आगे बढ़ा करके दैहिक, दैविक और भौतिक तीनों प्रकार के तापों से इस संपूर्ण भारत खंड को मुक्त करके राम राज्य की जो आधारशिला रखते हैं, आज भी आदर्श राज्य की परिकल्पना हम सबके सामने एक आदर्श के रूप में है और यही तो आज हो रहा है।
ପବିତ୍ର ଦୀପାବଳି ଅବସରରେ ଅଯୋଧ୍ୟାକୁ ନିମନ୍ତ୍ରିତ ହୋଇ ଆସିଛନ୍ତି ଶ୍ରୀଲଙ୍କାର ଏକ ସାଂସ୍କୃତିକ ଦଳ, ଯେଉଁମାନେ ରାମଲୀଳା ପ୍ରଦର୍ଶନ କରୁଛନ୍ତି। ଏ ଅବସରରେ ନଭେମ୍ବର 5 ତାରିଖ ଯାଏଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ। ଦୀପାବଳି ଉତ୍ସବ ପାଳନ ଦୃଷ୍ଟିରୁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Argus news.
ମା ଛେଉଣ୍ଡ ମାଙ୍କଡ଼ ଛୁଆକୁ ପିତା ମାତା ଭଳି ସ୍ନେହ ଦେଉଛି କୁକୁର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଛତ୍ରପୁରରେ। ମାଙ୍କଡ଼ ଓ କୁକୁର ସ୍ୱଭାବତଃ ଶତ୍ରୁ ହୋଇଥିବା ବେଳେ ଏଠି ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନିଆରା ମମତା।
କୁକୁର ଓ ମାଙ୍କଡ଼ ମଧ୍ୟରେ ସ୍ଥାପିତ ହୋଇଛି ଅନାବିଳ ସମ୍ପର୍କ। ମା ଛେଉଣ୍ଡ ମାଙ୍କଡ଼ ଛୁଆକୁ ପିତା ମାତାର ସ୍ନେହ ଦେଉଛି କୁକୁରଟିଏ। ମଣିଷ ନିକଟରୁ ମାନବିକତା ହଜିବାରେ ଲାଗିଥିବା ବେଳେ ଏଠି କୁକୁରଟି ବୁଝିପାରିଛି ମା ଛେଉଣ୍ଡ ମାଙ୍କଡ଼ ଛୁଆର ଦୁଃଖ। ମାଙ୍କଡ଼ ଛୁଆକୁ ଆଦରି ନେଇ ମା କୁକୁର ପଶୁଙ୍କ ଭିତରେ ଥିବା ଭଲ ପାଇବାକୁ ପ୍ରଦର୍ଶିତ କରୁଛି। ତେଣେ କୁକୁର ନିକଟରୁ ଭରପୁର ସ୍ନେହ ମିଳିଥିବାରୁ ମାଙ୍କଡ଼ ଛୁଆଟି ବେଧଡ଼ କୁକୁର ପିଠିରେ ସବାର ହୋଇ ମସ୍ତି କରୁଛି। ବୁଝି ନେଇଛି ଏହା ହେଉଛି ଭିନ୍ନ ରୂପ ପାଇଥିବା ତାର ପ୍ରକୃତ ମା। କୁକୁର ବି ପ୍ରତିବାଦ କରୁନାହିଁ, ନିଜ ଛୁଆ ଭଳି ମାଙ୍କଡ଼ ଛୁଆର ଦୁଷ୍ଟାମିକୁ ସହି ନେଉଛି। ଉଭୟଙ୍କ ଭିତରେ ଗୋଟିଏ ସମାନତା ହେଉଛି, ଉଭୟ ଦୁଃଖ ସହି ସହି ଏଠାରେ ଏବେ ସୁଖକୁ ଭେଟିଛନ୍ତି। ଏମାନଙ୍କ ଦୁଃଖ ଦେଖିଥିବା ସୁନୀଲ କହନ୍ତି, ବିଦ୍ୟୁତ ଆଘାତରେ ମାଙ୍କଡ଼ ଛୁଆର ମା ମରିଯାଇଥିବା ବେଳେ ସାଥୀ କୁକୁରଙ୍କ ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା କୁକୁରଙ୍କୁ ଆଣି ଆମେ ଏବେ ସେମାନଙ୍କ ଖୁସିରେ ଖୁସି।
ମାଙ୍କଡ଼ଟା 6 ମାସ ହେଲାଣି, ଆମର କରେଣ୍ଟ ଅଫିସ୍ ପାଖରେ ଇଏ ହେଇଗଲା, ଆଘାତ ହେଇଗଲା ତା ମାଆଟା। ତାର ପିଲାଟା ଖାଲି ଏକୁଟିଆ ହେଇଗଲା, ସେଥିପାଇଁ ଆମେ ଆଣିକି ରଖିଲୁ। କୁକୁର ମାଙ୍କଡ଼ ସବୁଦିନ ମିଶିକି ରହୁଛନ୍ତି, ମିଶିକି ବୁଲୁଛନ୍ତି, ମିଶିକି ଖାଉଛନ୍ତି। ଟୋଟାଲ୍ ଗୋଟେ ମିନିଟ୍ ବି ଛାଡ଼ିକି ରହିପାରୁନି କାହାଠୁ ଦୂରେଇକି, ପିଠିରେ ସଦାବେଳେ ବସିକି ରହୁଛନ୍ତି।
ଛତ୍ରପୁର PWD ଅଫିସରେ ପିଅନ ଥିବା ନିରଞ୍ଜନ ପ୍ରଧାନ ଓ ତାଙ୍କ ନାତି ଋତୁରାଜ ପ୍ରଧାନ ଆହତ କୁକୁର ଓ ମାଙ୍କଡ଼ଙ୍କୁ ନିଜ ଘରେ ଆଶ୍ରା ଦେଇ ଉଭୟ ପଶୁଙ୍କ ଜୀବନ ରକ୍ଷା କରିଥିବା ବେଳେ ଏମାନଙ୍କ ମଧ୍ୟରେ ନିଆରା ପ୍ରେମ ସଭ୍ୟ ସମାଜକୁ ଦେଉଛି ସଶକ୍ତ ବାର୍ତ୍ତା। ମାଙ୍କଡ଼ ଓ କୁକୁର ମଧ୍ୟରେ କାଳ କାଳର ଶତ୍ରୁତା ରହିଥିବା ବେଳେ ଏଠାରେ ଦେଖିବାକୁ ମିଳୁଛି ତାର ଓଲଟା ଚିତ୍ର। କୁକୁର ଓ ମାଙ୍କଡ଼ କେହି କାହାଠାରୁ ନିମିଷକ ପାଇଁ ଅଲଗା ରହିପାରୁନାହାନ୍ତି। କୁକୁର ବୁଲିବାକୁ ଯାଉଥିବା ବେଳେ କାନ୍ଧରେ ଲାଉ ହେଉଛି ମାଙ୍କଡ଼। 2 ଦିନ ମଧ୍ୟରେ ସେମାନେ ସାଙ୍ଗ ହୋଇଗଲେ ବୋଲି କହିଛନ୍ତି ପାଳନକାରୀ ଋତୁରାଜ ପ୍ରଧାନ। ଋତୁରାଜ କୁହନ୍ତି, ଉଭୟ ଏକାଠି ଖାଆନ୍ତି, ଏକାଠି ବୁଲନ୍ତି। ଗୋଟିଏ ପାତ୍ରରୁ ଏକାଠି ପାଣି ପିଉଥିବା ବେଳେ ମାଙ୍କଡ଼ ଛୁଆଟି ମା କୁକୁରକୁ ହଇରାଣ କରୁଛି। ମା କୁକୁର ଶିଖିଯାଇଛି ମାଙ୍କଡ଼ ଛୁଆର ଦୁଷ୍ଟାମିକୁ ସହିଯିବାର କଳା। ଏଭଳି ବିରଳ ଦୃଶ୍ୟକୁ ପ୍ରଶଂସା କରିଛନ୍ତି ନିରଞ୍ଜନଙ୍କ ଶାଶୁ ଓ ସ୍ଥାନୀୟ ଜଣେ ବାସିନ୍ଦା।
ମାଙ୍କଡ଼ କୁକୁର ମିଶିକି ଆମକୁ ବି ଖୁସି ଲାଗେ। ମାଙ୍କଡ଼ କେବେ ବି ମାଡ଼ଗୋଳ ହେଉଛନ୍ତି, ମାତ୍ର ଆମ ମାଙ୍କଡ଼ କୁକୁର କେବେ ମାଡ଼ଗୋଳ ହେଉନାହାନ୍ତି।
ଏଇଭଳି ଗୋଟେ ପଶୁଠୁ ଆମେ ଶିଖିବା ଦରକାର କିଭଳି ଭାବରେ ଅନ୍ୟର ଛୁଆକୁ ସେ ନିଜ ଛୁଆଠୁ ଅଧିକ ଯତ୍ନ ନେଇକରି ରଖିପାରିଛି। ସୋସାଇଟିରେ ଗୋଟେ ମାଙ୍କଡ଼ ଓ କୁକୁର ପାଖରୁ ଆମେ ଶିଖିବାକୁ ପଡ଼ିବ ସେ ସଭ୍ୟତା କେମିତି ଗୋଟେ ପଶୁ ମଧ୍ୟ ସେ ଅନ୍ୟ ଗୋଟେ ପଶୁକୁ ନ ମାରୁଛି, ମଣିଷ ଯେଉଁ ମଣିଷ ମାରିବାଟା ତାକୁ ଦୂରେଇ ହେବାକୁ ପଡ଼ିବ।
ମାଙ୍କଡ଼ କୁକୁର କେବେ ପଡ଼ି ନାହିଁ, ଏବେ ତାକେ କେମିତି ଖୁସିରେ ଅଛି ମାଙ୍କଡ଼। ମାଙ୍କଡ଼କୁ କୁକୁର, ହଁ, ଏବେ ଦେଖିଲେ ଭଲ ଲାଗୁଛି।
ଆମ ସାମାଜିକ ବ୍ୟବସ୍ଥାରେ ମଣିଷ ପଣିଆ ସଙ୍କଟରେ ପଡ଼ିଥିବା ବେଳେ ଏଠି ପଶୁଟିଏ ବୁଝିଛି ଆଉ ଏକ ପଶୁର କଷ୍ଟ। ତେଣୁ ଶତ୍ରୁତା ଭୁଲିଯାଇ ପ୍ରଦର୍ଶିତ କରିଛି ହୃଦୟର ବିଶାଳତା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମସ୍ତ ରହିଛି ପ୍ରଥମ ଖବରକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।